ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ ସେ ସମୟରେ କ'ଣ ହେଉଥିଲା ଆଉ ଆଜିର ଦିନରେ ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନେ ସେ ସମୟରେ ବି ଉପସ୍ଥିତ ଥିଲେ, ଆଜି ବି ଉପସ୍ଥିତ ଅଛନ୍ତି। ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ ବେଳେ ଏଇଆ ହେଉଥିଲା ଯେ କେମିତି କ'ଣ 2-3 ଦିନ ଭିତରେ ଯାହା ବଜେଟ୍ ବିଲ୍ ଫିଲ୍ ଅଛି ତାକୁ ଥିରିକିରି ସେପଟରେ ମାନେ ମନ୍ତ୍ରୀ ପଢ଼ୁଛନ୍ତି, ଏପଟରେ ବାଚସ୍ପତି ହଁ ମାରିଲେ, ସାଇନ୍ ମାରିଲେ, ଚାଲିଲେ। ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଯେଉଁଟାକି ଏ ବିଷୟ ସେତେବେଳେ ତତ୍କାଳୀନ ବିରୋଧୀ ଯିଏ ଥିଲେ, କଂଗ୍ରେସର ହୁଅନ୍ତୁ ବା ବିଜେପିରୁ ହୁଅନ୍ତୁ, ଆଜି ସିନା ବିଜେପି ସରକାରକୁ ପଳେଇ ଆସିଛି, ସେତେବେଳେ କଂଗ୍ରେସର ଯିଏ ବି ବିଧାୟକ ମାନେ ଥିଲେ ଭିତରେ, ସେମାନେ ବି କହିଥିଲେ ଯେ ଆଜ୍ଞା ଏଠି ରାଜସ୍ୱରୁ ପଇସା ଖର୍ଚ୍ଚ ହେଉଛି ଏବଂ ବିଧାନସଭା ସମୟ ଅନୁସାରେ ଚାଲିପାରୁ ନାହିଁ। ପାଖାପାଖି 22 ଦିନ 23 ଦିନ ଧରିକି 25 ଦିନ ଧରିକି ଥିବ, ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯିବ। ଆଜି ଦିନରେ କ'ଣ ହେଉଛି, ସରକାର ପ୍ରସ୍ତୁତ ଅଛନ୍ତି। ସରକାର ବି ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ ଏବଂ ୟାକୁ ମଧ୍ୟ ସାମାଜିକ ଗଣମାଧ୍ୟମ ଆପଣଙ୍କ ଗଣମାଧ୍ୟମରେ ସବୁଆଡ଼େ ବାଜୁଛି, କିନ୍ତୁ ବିରୋଧୀ ଦଳ ଉପସ୍ଥିତ ରହୁନାହାନ୍ତି। ଏଠୁ ସ୍ପଷ୍ଟ ଯେ ଏଇ ଯେଉଁମାନେ ଲୋକପ୍ରତିନିଧି ଭାବରେ ସେ ବିଧାନସଭା ଗୃହକୁ ଯାଇଛନ୍ତି, ସେମାନେ ନିଜ ନିଜ ଦଳକୁ ବଞ୍ଚେଇବା ପାଇଁ, ନିଜ ନିଜ ନେତାଙ୍କୁ ବଞ୍ଚେଇବା ପାଇଁ ଏବଂ ନିଜ ନିଜର ଯେଉଁମାନେ କୁଜି ରହିଲେ, ଯେଉଁମାନେ ମାନେ ଯିଏ ଦୁର୍ନୀତିଖୋର ତାଙ୍କର ଯିଏ କର୍ମୀ ରହିଲେ ବା ତାଙ୍କର ଯିଏ ଅଧିକାରୀ ରହିଲେ, ତାଙ୍କୁ ବଞ୍ଚେଇବା ପାଇଁ ସେ ଜାଗାରେ ଗୋଟେ ଲଢ଼େଇ ବା ଗୋଟେ ହଟ୍ଟଗୋଳ କରିଦେଇ କେମିତି କ'ଣ ତାକୁ ବନ୍ଦ କରିଦେବାର ସୁଯୋଗ ସେ ଖୋଜୁଛନ୍ତି। କିନ୍ତୁ ୟାକୁ ସାଧାରଣ ଲୋକମାନେ ବୁଝିବା ଦରକାର ଯେ ଆମରି ପଇସାରେ ବିଧାନସଭା ଚାଲୁଅଛି, ଆଉ ଯେଉଁ ପଇସାରେ ବିଧାୟକମାନେ ମଧ୍ୟ ଦରମା ନେଉଛନ୍ତି, ଯେଉଁଥିରେ ଲୋକଙ୍କର ରିଆକ୍ସନ୍ ଆପଣ ଦେଖୁଥିବେ ଯେ ଗୋଟେ ବିଧାନସଭାରେ ଏବେ ଷ୍ଟାଣ୍ଡିଂ କମିଟି ଗଲାଣି, ବିଧାୟକଙ୍କ ଦରମା ବଢ଼ିବ, ବିଧାୟକଙ୍କ ଦରମା ବଢ଼ିବ, ତାହେଲେ ବିଧାନସଭାରେ ବିଧାୟକମାନେ ରହୁନାହାନ୍ତି କାହିଁକି? ଇଏ ପ୍ରଶ୍ନ ଲୋକ ଯେଉଁଦିନ ପଚାରିବା ଆରମ୍ଭ କରିବେ, ସେତେବେଳେ ବିଧାୟକମାନଙ୍କର ବୁଦ୍ଧି ଉଦୟ ବା ଜ୍ଞାନ ଉଦୟ ହେବ। କିନ୍ତୁ ବଡ଼ କଥା ହେଉଛି, ସରକାର ଯେତେବେଳେ ପ୍ରସ୍ତୁତ ରହୁଛନ୍ତି, ନିଶ୍ଚିତ ଭାବରେ ବିରୋଧୀଙ୍କୁ ସରକାରଙ୍କର ସାମ୍ନା କରିବାର ଆବଶ୍ୟକତା ରହୁଛି ଏବଂ ସେ ପ୍ରଶ୍ନର ଉତ୍ତର ଦେବାର ଅଛି। ଦେଖନ୍ତୁ, ଇଏ ସେଇଟା ହେଉଛି ଗୋଟେ ବିଧାନସଭାରେ ଏଇ ଯେଉଁ ଜିନିଷଟି ଘଟୁଛି, ବିଧାନସଭାର ଗୋଟେ ନିର୍ଦ୍ଦିଷ୍ଟ ମାନେ ତାଙ୍କର ଗୋଟେ ପାରାଫନିଆ ଅଛି ଯେ ଏଥିରେ ଏଇ ଏଇ ହିସାବରେ ଆପଣ ବିରୋଧ କରିପାରିବେ। ଯେମିତି ଆପଣ ଦେଖିଥିବେ ତାରା ବାହିନୀପତି ଆଜି ନୁହେଁ, ମୁଁ ମୋ ପିଲାବେଳୁ ଦେଖି ଆସୁଛି, ସେ ସିଧା ଚଢ଼ିବେ ବାଚସ୍ପତିଙ୍କ ପୋଡ଼ିୟମ୍ ପାଖରେ ଯେଉଁ ମାଇକ୍ଟା ଲାଗିଥିବ ସେ ତାକୁ ଭାଙ୍ଗିବେ, ନହେଲେ ଟାଣିବେ। ଏଇଟା ଆମେ ଜାଣିଛୁ ଏତିକି ବାଟ ପର୍ଯ୍ୟନ୍ତ ଠିକ୍ ଅଛି ବା ଏଇଟା ଚାଲେ ବା ଏଇଟା ଗୋଟେ ବିଧାନସଭାର ଗୋଟେ ଡେକୋରେଟମ୍। କିନ୍ତୁ ବିଧାନସଭାରେ କଲର ଧରାଧରି ହେବା, ମନ୍ତ୍ରୀଙ୍କୁ ତାଙ୍କ ମାନେ ଅଭିଭାଷଣ ଦେଲାବେଳେ ତାଙ୍କୁ ଗୋଟେ ଇଙ୍ଗିତ କରି କହିବା ଏବଂ ଶାସକ ଦଳର ଯିଏ ବି ବିଧାୟକ ରହୁଛନ୍ତି ବା ଯିଏ ମନ୍ତ୍ରୀ ରହୁଛନ୍ତି ତାଙ୍କ ତରଫରୁ ଗୋଟେ ଶବ୍ଦ ଆସିବା, ଏ ଜିନିଷଟାକୁ କେବେ ବି ସାଧାରଣ ଲୋକ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ବିରୋଧୀ ବି ଏତେ ଅସହିଷ୍ଣୁ ନ ହୋଇପଡ଼ନ୍ତୁ ଯେ ଆମେ ବିଧାନସଭାର ବିରୋଧୀ ଆସନରେ ବସିଛୁ ବୋଲି ଆମେ ଯେତେବେଳେ ନାହିଁ ଯାହା ନାହିଁ ତାହା ବିରୋଧ କରିବୁ। କିନ୍ତୁ ସରକାର ଯେତେବେଳେ ସ୍ପଷ୍ଟ ଭାବରେ ଆହ୍ୱାନ କରୁଛନ୍ତି ଯେ ଆପଣ ଆସନ୍ତୁ, ଆପଣ ଦେଖିଥିବେ ବାରବାଟୀରେ ଲାଇଟ୍ ଲିଭିଗଲା, ସେ ପ୍ରଶ୍ନର ଉତ୍ତର ସୂର୍ଯ୍ୟବଂଶୀ ସୁରଜ ଦେଲେ। ଏବଂ ଯେଉଁ ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁ ଅଣ ଓଡ଼ିଆ ଯିଏ ଆପଣଙ୍କର ଶିକ୍ଷକ ଥିଲେ ସୁଇମିଂ ଡିପାର୍ଟମେଣ୍ଟର, ତାଙ୍କ ଉପରେ ଯେଉଁ ଯାହା ପ୍ରଶ୍ନ ଥିଲା ତାରି ମଧ୍ୟ ଆନ୍ସର୍ ଦେଲେ।
ପ୍ରତାପ ଷଡ଼ଙ୍ଗୀର ମୁଣ୍ଡ ଫାଟିଗଲା।
ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଲୋକସଭା ପାଖକୁ ପଳେଇବ। ସେ ଏଇ ଯେଉଁ ଜିନିଷଟି ଆସୁଛି ସାମ୍ନାକୁ, ଏଇ ଯେଉଁ ଜିନିଷ ଗୁଡ଼ାକ ସାମ୍ନାକୁ ଆସୁଛି, ଏଇଟା ଦେଖିଲା ବେଳକୁ ଯେତିକି ମାନେ ଦୁଃଖ ଲାଗୁଛି, ବିଧାୟକମାନେ ଲୋକପ୍ରତିନିଧି ହିସାବରେ ବିଧାନସଭାରେ ତାଙ୍କର ଯେଉଁ ବ୍ୟବହାର ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଏଇଟା କେବେ ବି ଏଇଟା ଲୋକଙ୍କୁ ମାନେ ଲୋକଙ୍କ ପାଇଁ ହେଉନାହିଁ ବୋଲି ଅନୁଭବ କରିହେଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।